ଦିବ୍ୟାଙ୍ଗ ଯୁବତୀଙ୍କୁ ଜୀବନ ସାଥୀ କରି ସମାଜ ପାଇଁ ପ୍ରେରଣା ସାଜିଲେ ମଦ ବିରୋଧୀ ଆନ୍ଦୋଳନର ସାରଥୀ ତଥା ସାମାଜିକ କର୍ମୀ ଢେଙ୍କାନାଳର ଜୟନ୍ତ। ଦିବ୍ୟାଙ୍ଗ ବୋଲି ବାରମ୍ବାର ଭାଙ୍ଗି ଯାଉଥିଲା ବିବାହ, ରାଜି ହେଉନଥିଲେ କେଉଁ ପୁଅ, କିନ୍ତୁ ସେହି ଦିବ୍ୟାଙ୍ଗ ଝିଅକୁ ଆଜି ଜୀବନ ସାଥୀ ଭାବେ ଗ୍ରହଣ କରି ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଗରୁ ମଦ ବିରୋଧୀ ଆନ୍ଦୋଳନର ସାରଥୀ ସାଜିଥିବା ଢେଙ୍କାନାଳର ସାମାଜିକ କର୍ମୀ ଜୟନ୍ତ, ଆଉ ଏଭଳି ଏକ ନିଷ୍ପତ୍ତି ପାଇଁ ଜୟନ୍ତଙ୍କ ପ୍ରତି ଛୁଟୁଛି ଶୁଭେଚ୍ଛାର ସୁଅ।
ତେବେ ଆମେ କହୁଛୁ ଢେଙ୍କାନାଳ ବହୁ ଚର୍ଚ୍ଚିତ ବଳରାମପୁର ବିୟର ଫ୍ୟାକ୍ଟ୍ରି ବିରୋଧୀ ଆନ୍ଦୋଳନର ଏକଦା ସାଜିଥିବା ମହାନାୟକ ଜୟନ୍ତଙ୍କ କଥା, ଯିଏକି ନିଜ ଗ୍ରାମ ବଳରାମପୁର ନିକଟରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ବିରୋଧରେ ସୃଷ୍ଟି କରିଥିଲେ ଜନ ଆନ୍ଦୋଳନ। ଆଉ ସେ ଅଞ୍ଚଳବାସୀଙ୍କୁ ମଧ୍ୟ ଦେଇଥିଲେ ସଫଳତା। ଆଉ ଏହାପରେ ପୁରା ରାଜ୍ୟରେ ଏକଦା ଚର୍ଚ୍ଚାକୁ ଆସିଥିଲେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଳରାମପୁର ଗାଁର ଏହି ସାମାଜିକ କର୍ମୀ ଜୟନ୍ତ ଧଳ। ଯେଉଁ ଦିବ୍ୟାଙ୍ଗ ଯୁବତୀଙ୍କୁ ଦିନେ କେହି ବିବାହ କରିବାକୁ ରାଜି ହେଉନଥିଲେ, ଏବେ ସେ ଦିବ୍ୟାଙ୍ଗ ଯୁବତୀ ଜୟନ୍ତକୁ ଜୀବନ ସାଥୀ ରୂପେ ଗ୍ରହଣ କରିଛନ୍ତି ସମାଜସେବୀ ଜୟନ୍ତ ଧଳ। ହରିପୁର ଗ୍ରାମସ୍ଥିତ ମହାକାଳେଶ୍ୱର ମନ୍ଦିରରେ ନିରାମ୍ବରର ସହିତ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ପ୍ରଭୁ ଦେବାଦେବ ମହାଦେବଙ୍କୁ ସାକ୍ଷୀ ରଖି ଜୟନ୍ତୀଙ୍କ ମଥାରେ ସିନ୍ଦୁର ଦେଇ 7 ଜନ୍ମର ସାଥୀ ଭାବରେ ଗ୍ରହଣ କରିଛନ୍ତି ଜୟନ୍ତ।
ମୋ ନାଁ ଜୟନ୍ତ କୁମାର ଧଳ, ଜଣେ ସାମାଜିକ କର୍ମୀ।
କ'ଣ କହିବେ ଆଜି କ'ଣ?
ଆଜି ଆକ୍ଚୁଆଲି ମୋର ବିବାହ ବନ୍ଧନରେ ବନ୍ଧିତ ହେଲି। ଆକ୍ଚୁଆଲି ମୁଁ ଜୀବନରେ ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ଆମ ଗାଁରେ ଗୋଟିଏ ଝିଅଟିଏ ଭିନ୍ନକ୍ଷମ ଏବଂ ନିଷ୍ପେଷିତ ଗରିବ ଘରର ଝିଅଟି। ତେଣୁ ମୁଁ ଚିନ୍ତା କଲି ଯେ ଭିନ୍ନକ୍ଷମ ଝିଅଟିର ବାରମ୍ବାର ବାହାଘର ପ୍ରସ୍ତାବ ଆସିବା ସତ୍ତ୍ୱେ ତା'ର ବାହାଘର ହେଇପାରୁନଥିଲା। ତେଣୁକରି ମୁଁ ଚିନ୍ତା କଲି ଯେ ନାଇଁ, ମୁଁ ତାକୁ ବାହାଘରରେ ନିଜକୁ ଆପଣେଇ ନେବି। ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭିନ୍ନକ୍ଷମ ଏବଂ ଯେଉଁ ଜାତି ପ୍ରଥା ଏ ଗୋଟେ ବର୍ଗ ଟାଇପ୍ର ହେଇଗଲାଣି। ତେଣୁ ଆମେ ଯଦି ଯେଉଁ ସାମାଜିକ କର୍ମୀମାନେ ଯେଉଁମାନେ ଆମର ସମାଜରେ ଚଳୁଛେ ଏବଂ କିଛି ଲୋକଙ୍କୁ ବାର୍ତ୍ତା ଦେବା, ମୁଁ ଲୋକ ଏହି ସମୟରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆକୁ କେମିତି ସମାଜରୁ ଆମେ ହଟେଇବା ଏବଂ ସମାଜ ସମସ୍ତଙ୍କୁ ସମସ୍ତରେ ସାମିଲ କରିବା, ସେ ମୋର ଲକ୍ଷ୍ୟ।
ତେବେ ଜୟନ୍ତ ଖାଲି ମଦକୁ ବିରୋଧ କରି ଚର୍ଚ୍ଚାକୁ ଆସିଛନ୍ତି ବୋଲି କହିଲେ ହେବନି। ଆଗରୁ ସେ ସମାଜରେ ଯୌତୁକ ପ୍ରଥାଠୁ ଆରମ୍ଭ କରି ସାମାଜିକ କଳୁଷିତ ପ୍ରଥାକୁ ମଧ୍ୟ ବିରୋଧ କରି ଆସୁଥିଲେ ଜୟନ୍ତ। ଆଉ ନିଜକୁ ସମାଜ ସେବାରେ ଉତ୍ସର୍ଗ କରିବା ଲକ୍ଷ୍ୟରେ ଜମାରୁ ବିବାହ କରିବେ ନାହିଁ ବୋଲି ନେଇଥିଲେ ନିଷ୍ପତ୍ତି ଏହି 42 ବର୍ଷୀୟ ଜୟନ୍ତ। କିନ୍ତୁ ନିଜ ଗ୍ରାମ ବଳରାମପୁରର ଏହି ଜୟନ୍ତୀ ବେହେରା ନାମକ ଦିବ୍ୟାଙ୍ଗ ଯୁବତୀଙ୍କ ପରିସ୍ଥିତି ତାଙ୍କୁ କରିଦେଇଥିଲା ବିଚଳିତ। ଜନ୍ମରୁ ପୋଲିଓ ଆକ୍ରାନ୍ତ, ଡାହାଣ ଗୋଡ଼ କାମ କରୁନଥିବାରୁ ବାରମ୍ବାର ଏହି ଦିବ୍ୟାଙ୍ଗ ଜୟନ୍ତୀଙ୍କର ଭାଙ୍ଗି ଯାଉଥିଲା ବିବାହ। ଆଉ ଏହା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ଜୟନ୍ତଙ୍କ ପରିବାର। ଆଉ ଏହାକୁ ଆଖି ଆଗରେ ରଖି ଜୟନ୍ତ ଜଣେ ସମାଜସେବୀ ଭାବରେ ଜୟନ୍ତୀକୁ ବିବାହ କରି ବେଶ ଚର୍ଚ୍ଚାକୁ ଆସିଥିବା ବେଳେ ବେଶ ଖୁସି ମଧ୍ୟ ଅଛନ୍ତି ଦିବ୍ୟାଙ୍ଗ ଜୟନ୍ତୀ।
ଜୟନ୍ତୀ ବେହେରା। ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ମୋତେ କେହି ମ୍ୟାରେଜ୍ କରିନଥିଲେ। ସେଥିପାଇଁ ଯେତେ ପ୍ରସ୍ତାବ ଆସୁଥିଲା, ମୋତେ କେହି ରାଜି ହେଉନଥିଲେ। ସେଥିପାଇଁ ସିଏ ମୋତେ ମ୍ୟାରେଜ୍ କଲେ, ମୁଁ ବହୁତ ଖୁସି ଅଛି।
ଆଗକୁ କ'ଣ
ସ୍ୱାମୀ ସହିତ
ସମସ୍ୟା?
ସମାନ।
ଏପଟେ ଦିବ୍ୟାଙ୍ଗ ଜୟନ୍ତୀକୁ ସମାଜସେବୀ ଜୟନ୍ତ ଜୀବନ ସାଥୀ ରୂପେ ଗ୍ରହଣ କରିଥିବାରୁ ସମାଜସେବୀ ଜୟନ୍ତକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ତାଙ୍କର ବିବାହ ଉତ୍ସବରେ ଉଭୟ ପରିବାର ଓ ବନ୍ଧୁବାନ୍ଧବଙ୍କ ସମେତ ଗ୍ରାମବାସୀ ସାମିଲ ଥିବାବେଳେ ବିବାହ କରିପାରୁନଥିବା ଏହି ଜୟନ୍ତୀକୁ ଜୟନ୍ତ ବିବାହ କରିଥିବାରୁ ଉଭୟ ପରିବାରରେ ଖେଳିଯାଇଛି ଖୁସିର ଲହର।
ଗୀତାଞ୍ଜଳି ଧଳ, ମୋ ଭାଇ ଜୟନ୍ତ କୁମାର ଧଳ। ଆପଣମାନେ ଭଲ ଭାବେ ଜାଣିଥିବେ, ଢେଙ୍କାନାଳ ଜିଲ୍ଲା ବଳରାମପୁର ଗ୍ରାମର ଜୟନ୍ତ କୁମାର ଧଳ ସମାଜସେବୀ। ମଦ ପାଇଁ ସେ କେତେ ଆନ୍ଦୋଳନ କରିଥିଲେ ଆପଣମାନେ ଭଲ ଭାବେ ଜାଣିଥିବେ। ବାପା ମାଆର ଗୋଟିଏ ପୁଅ, ଆମର ବହୁତ ଆଶା ଥିଲା ବାହାଘର କରିବା ପାଇଁ, କିନ୍ତୁ ସେ କେବେ ବାହାଘର ହେଉନଥିଲେ। କାହିଁକି ବାହାଘର ହେଉନଥିଲେ ଆମେ ଜାଣିପାରୁନଥିଲୁ। କିନ୍ତୁ ହଠାତ୍ 42 ବର୍ଷ ପରେ ସେ କ'ଣ ନିଷ୍ପତ୍ତି ନେଲେ ସେ କଥା ଆମେ କହିପାରିବୁନି। କିନ୍ତୁ ସେ ବଳରାମପୁର ଗ୍ରାମର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅକୁ ହଠାତ୍ ନିଷ୍ପତ୍ତି ନେଲେ ଯେ ମୁଁ ତାକୁ ବିବାହ କରିବି। କାହିଁକି କରିବୁ ନା ମୁଁ ତାକୁ ବିବାହ କରିବି। ଯେତେ ବାଧାବିଘ୍ନ ଆସିଲେ ବି ସେ କାହା କଥା ଶୁଣିଲା ନାହିଁ, କହିଲା ମୁଁ ସେଇ ଝିଅକୁ ବାହା ହେବି। ଜୀବନରେ ସେ ଝିଅ ତ କାହାକୁ ତ ଜଣେ ବାହା ହେବ ନା ହେବନି, ସେ ଭିତରୁ ମୁଁ ଜଣେ, ମୁଁ ବି ତାକୁ ବାହା ହେବି। କାହିଁକି ସେ ଝିଅ ବାହା ହେବନି? ସେ ଝିଅର କ'ଣ ସମାଜରେ ଅଧିକାର ନାହିଁ ବାହାଘର ହେବା ପାଇଁ? କିନ୍ତୁ ମୁଁ ତାକୁ ବାହା ହେବି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି। ବଳରାମପୁର ଗ୍ରାମର ସେ ନାଁ ରଖିଛି, ବହୁତ ଖୁସି।
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।